ହମାସ-ଇସ୍ରାଏଲ ପରେ ଏସିଆରେ ହେବ ବଡ଼ ଯୁଦ୍ଧ। ତାଇୱାନ ଉପରେ ଆଟାକ୍ କରିବ ଚୀନ୍। ଯୁଦ୍ଧାସ୍ତ୍ର ପ୍ରସ୍ତୁତ, ସେନା ବି ତୈୟାର। କୌଣସି ମୁହୂର୍ତ୍ତରେ ଯୁଦ୍ଧ ଘୋଷଣା କରିପାରେ ଡ୍ରାଗନ୍ ସେନା। ଗତ କିଛି ବର୍ଷ ହେବ ତାଇୱାନ ଏବଂ ଚୀନ୍ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ତାଇୱାନ କହିଛି ଯେ ଚୀନ୍ କ୍ରମାଗତ ଭାବେ ତାଇୱାନରେ ନିଜର ହସ୍ତକ୍ଷେପ ବୃଦ୍ଧି କରୁଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି ଯେ ଚୀନ୍ ସୋମବାର ଓ ମଙ୍ଗଳବାର ଦିନ ତାଇୱାନ ନିକଟରେ 8ଟି ସାମରିକ ବିମାନ ଓ 5ଟି ନୌସେନା ଜାହାଜ ମୁତୟନ କରିଛି। ପୂର୍ବରୁ ମଧ୍ୟ ତାଇୱାନକୁ କାବୁ କରିବାକୁ ଧମକ ଦେଇଥିଲା ଚୀନ୍। ସେପଟେ ଚୀନର ବିମାନ ଓ ଜାହାଜ ଉପରେ ନଜର ରଖିବା ପାଇଁ ତାଇୱାନ ଅନେକ ବିମାନ ଓ ନୌସେନା ଜାହାଜ ପଠାଇଛି। ଏହା ବ୍ୟତୀତ ତାଇୱାନ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ମଧ୍ୟ ନିୟୋଜିତ କରିଛି। ଏହି ମାସରେ ଚୀନ୍ ଅତିକମରେ 230ଟି ସାମରିକ ବିମାନ ଏବଂ 142ଟି ନୌସେନା ଜାହାଜ ତାଇୱାନ ଆଡ଼କୁ ପଠାଇଛି। ତାଇୱାନ ନିକଟରେ ଚୀନ୍ ସେନାର ବଢ଼ୁଥିବା ହସ୍ତକ୍ଷେପ ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରୁଛି। କିନ୍ତୁ କିଛି ବିଶେଷଜ୍ଞଙ୍କ କହିବା କଥା, ଚୀନ୍ କୌଣସି ଯୁଦ୍ଧରେ ପ୍ରବେଶ କରିବାକୁ ଚାହୁଁଥିବାର ବହୁତ କମ୍ ସମ୍ଭାବନା ଅଛି। ବାସ୍ତବରେ ଚୀନ୍ ଏହାର ବୈଦେଶିକ ନୀତି ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଅର୍ଥନୀତି ଉପରେ ବୈଦେଶିକ ନୀତିର ଅନେକ ପ୍ରଭାବ ରହିଛି। ତେଣୁ ଚୀନ୍ ପାଶ୍ଚାତ୍ୟ ଦେଶଗୁଡ଼ିକର ସମାଲୋଚନାକୁ ଏଡ଼ାଇବାକୁ ଚାହୁଁଛି। ଗତ କିଛି ମାସ ପୂର୍ବରୁ ଆମେରିକାର ଅନେକ ବରିଷ୍ଠ ଅଧିକାରୀ ତାଇୱାନ ଗସ୍ତ କରି ଏହାକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଥିଲା, ଯାହାକୁ ନେଇ ଚୀନ୍ ମଧ୍ୟ ଆକ୍ରାମକ ମୁଡ୍ରେ ରହିଛି। ତାଇୱାନକୁ ନିଜ କବ୍ଜାକୁ ନେବା ପାଇଁ ଚୀନ୍ ଅହରହ ଚେଷ୍ଟା କରୁଛି। ଯଦି ତାଇୱାନ ଉପରେ ଚୀନ୍ ଯୁଦ୍ଧ ଘୋଷଣା କରେ, ତେବେ ତାଇୱାନ ସପକ୍ଷରେ ଆମେରିକା ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହି ଯୁଦ୍ଧ ଏସିଆ ମହାଦେଶର ସବୁଠୁ ବଡ଼ ଯୁଦ୍ଧ ହେବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।